ସୁଦିବସ ପିଲାମାନେ, ମୁଁ ତୁମର ଇନ୍ଦୁ ଗୁରୁମା 2021 ଶିକ୍ଷାବର୍ଷକୁ ତୁମମାନଙ୍କୁ ସ୍ୱାଗତ କରୁଛି। ନିହାତି ଭାବରେ ତୁମେମାନେ ମୋତେ ଚିହ୍ନିବାରେ ଅସୁବିଧା ହେଉଥିବ, କାରଣ ତୁମେ ସବୁ ଡେ ସିଫ୍ଟରୁ, ସରି, ମର୍ଣ୍ଣିଂ ସିଫ୍ଟରୁ ଡେ ସିଫ୍ଟକୁ ଆସିଛ। ତେଣୁ ମୋତେ ଚିହ୍ନିବାରେ ଟିକେ ଅସୁବିଧା ହେଉଥିବ। ତଥାପି ମୁଁ ନିଜ ପରିଚୟ ମୁଁ ଦେଇଦେଉଛି। ମୁଁ ଇନ୍ଦୁ ଗୁରୁମା, ତୁମର ସାହିତ୍ୟ ପଢ଼େଇବି। କରୋନା ମହାମାରୀ ତୁମେମାନେ ବିଦ୍ୟାଳୟକୁ, ଯେହେତୁ ଆମର ଏବେ ଚାଲିଛି କ'ଣ କରୋନା ମହାମାରୀ, ଆମେ ସମସ୍ତେ କବଳିତ, ତାର କରାଳ ରୂପରେ ଆମେ ସମସ୍ତେ କବଳିତ। ତେଣୁ ତୁମେମାନେ ସବୁ ବିଦ୍ୟାଳୟକୁ ଆସିବାରେ କ'ଣ ହେଉଛି, ଅସୁବିଧା ହେଉଛି। ତଥାପି ତୁମର ପାଠପଢ଼ା କେମିତି ହେବ, ତୁମେ କେମିତି ଭଲ ପାଠ ପଢ଼ିପାରିବ, ସଠିକ ଶିକ୍ଷା ପାଇପାରିବ, ସେଥିପାଇଁ ଆମ ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟ ଆଉ ଆମେ ଗୁରୁମା ମାନେ ସମସ୍ତ ଗୁରୁଜୀ ଗୁରୁମା ତୁମମାନଙ୍କ ପାଇଁ ଚେଷ୍ଟା ଜାରି ରଖିଛୁ, ତୁମେମାନେ କିଭଳି ପାଠ ଟିକେ ପଢ଼ିପାରିବ। ତେଣୁ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ତୁମମାନଙ୍କୁ ପାଠ ପଢ଼ାଇବାରେ ଚେଷ୍ଟା ଜାରି ରଖିଛୁ। ଫଳରେ କ'ଣ ହବ ନା, ତୁମେମାନେ ଅଧିକାଂଶ ସମୟ କ'ଣ କରୁଥିବ, ଘରେ ସେମିତି ବିତଉଥିବ, ପାଠ ପଢ଼ିବାର ନାହିଁ। ଯଦି ଆମେ ସ୍କୁଲକୁ ଆସିପାରୁନାହିଁ, ତଥାପି ଆମେ ତୁମମାନଙ୍କର କେମିତି ଶିକ୍ଷା କେମିତି ଆମେ ଜାରି ରଖିବା, ସେଥିପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ପାଠ ପଢ଼ା ଚାଲୁଛି। ତେଣୁ ଅଧିକାଂଶ ସମୟ ତୁମେ ବାହାରେ ବୁଲାବୁଲି ନ କରି କ'ଣ କରିବ ନା, ପାଠ ପଢ଼ା ପ୍ରତି ଟିକେ ଧ୍ୟାନ ଦେବା। ଅଧିକ ସମୟ ତୁମେ ଖେଳକୁଦରେ, ଯଦି ତୁମର କିଛି ଦରକାର ପଡୁଛି, ପିଲାମାନେ ବାହାରକୁ ଯିବାର ସେମିତି ଅଛି, କାରଣ ଏବେ ପାଠ ପଢା ନାହିଁ, ରେଜଲ୍ଟ ତୁମର ବାହାରି ସାରିଲାଣି। ତେଣୁ ଅଧିକା ସମୟ କ'ଣ ତୁମେ ସବୁ ଖେଳକୁଦରେ ମାତୁଥିବ କି ଅଧିକ ସମୟ ଆମେ ବୁଲିବା, କିନ୍ତୁ ବେଶୀ ସମୟ ଆମେ କ'ଣ ବାହାରେ ନଷ୍ଟ ନ କରିକି, ଯେହେତୁ କରୋନା ସମୟ ଚାଲିଛି, ତେଣୁ ବାହାରେ ଅଧିକ ସମୟ ଆମେ ବିତେଇବା ନାହିଁ। ଯଦି ଆମର କିଛି ଦରକାର ପଡୁଛି, ବାହାରକୁ ଯିବାକୁ ପଡୁଛି, ଆମେ ସାଙ୍ଗରେ ମାସ୍କ ନେବା, ସାନିଟାଇଜର ନେବା, ହେଲା। ଏସବୁ ଆମେ ନିଜେ ଆମେ ସୁରକ୍ଷିତ କିପରି ରହିବା, ଆମେ ସେଥିପ୍ରତି ନିଜେ ହିଁ ଚେଷ୍ଟା କରିବା ଉଚିତ। ତେଣୁ ପାଠପଢ଼ା କିଭଳି ଆମେ ଷ୍ଟାର୍ଟ କରିବା, ଯେମିତି ଆମ ବିଦ୍ୟାଳୟରେ ଆମେ ଶିକ୍ଷା ପାଉଥିଲେ, ଯେମିତି ଆମେ ସକାଳୁ ଉଠିଲେ ପିତାମାତାଙ୍କୁ ପ୍ରଣାମ କରୁଥିଲେ, ଗୁରୁଜନଙ୍କୁ ପ୍ରଣାମ କରୁଥିଲେ, ହେଲା, ତାରେ ପାଠ ପଢ଼ିବା ଗୋଟେ ଟାଇମ ଟେବୁଲ ରଖୁଥିଲେ, ସେଇଭଳିଆ ଆମେ ଟାଇମ ଟେବୁଲ ରଖିବା। କ'ଣ କୋଉ ଦିନ ଆମେ କ'ଣ ପଢ଼ିବା, କୋଉ ସମୟରେ କ'ଣ ପଢ଼ିବା, ସେଥିପାଇଁ ଆମେ ଟାଇମ ରଖିବା, ଯାହାଫଳରେ କି ଆମର ପାଠ ପଢ଼ିବାରେ କିଛି ଅସୁବିଧା ହେବ ନାହିଁ। ତା ସହିତ ଆମେ ଯୋଗ ବ୍ୟାୟାମ ଏସବୁ କରିବା, ନିଜ ଶରୀର ପ୍ରତି ଟିକେ ଧ୍ୟାନ ଦେବା। ଯେହେତୁ ଗୋଟିଏ ବିପଦ ଆମକୁ ସବୁ ଆସିଛି, ଗୋଟେ ମହାମାରୀ ଆସିଛି, ବିଶ୍ୱ ମହାମାରୀ ଯେହେତୁ ଆସିଛି, ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ତାର ହରାଇବାର ଅଛି। ତେଣୁ ଗୁରୁଜନଙ୍କ କଥା ମାନିବା, ମାସ୍କ ବ୍ୟବହାର କରିବା। ଯଦି ଆମେ ବାହାରକୁ ଯାଉଛେ, ମାସ୍କ ବ୍ୟବହାର କରିବା, ସାନିଟାଇଜର ବ୍ୟବହାର କରିବା। ବୁଝିହେଲା ପିଲାମାନେ? ତେଣୁ ଆମେ କିଭଳି ପାଠ ପଢା ଶୈଳୀକୁ ଆମେ କେମିତି ଆଗକୁ ନେବା? ତେଣୁ ଯୋଉ ସମୟରେ ତମମାନଙ୍କୁ ପାଠ ଦିଆଯାଉଛି, ତାକୁ ଯଦି କିଛି ବୁଝିପାରୁନ, ସେ ବିଷୟ ବୁଝିପାରୁନ, ତମକୁ ତାଙ୍କ ଗୁରୁଜୀ ଗୁରୁମାଙ୍କର ପର୍ସନାଲ ନମ୍ବର ବି ତମମାନଙ୍କ ପାଖରେ ରହିଛି। ତେଣୁ ଯୋଉ ବିଷୟରେ ତୁମେ ଟପିକ ବୁଝିପାରୁନ, ସେସବୁ ବିଷୟରେ ତୁମେ ଗୁରୁମା ମାନଙ୍କୁ ଫୋନ କରିପାରିବ। କୋଉରେ ଅସୁବିଧା ହଉଛି ବୁଝିପାରେ, କ'ଣ ଅସୁବିଧା ଅଛି ତମେ ପଚାରି ବୁଝିପାରିବ। ତେଣୁ କୋଉଟା ଆମେ କରିବା, କୋଉ କାମଟା ଆମେ କୋଉ ସମୟରେ କରିବା, ଯେମିତିକି ସକାଳୁ ଉଠିବା। ସକାଳୁ ଉଠିବାଟା ଆମେ କଣ ଖେଳକୁଦରେ ମାତିବା ନା। ତେଣୁ ସକାଳୁ ଉଠିବା ପ୍ରଥମେ ଆମେ ଯେମିତି ଗୁରୁଜୀ ଆମ କହିଛନ୍ତି ଆମକୁ ଯେ ସକାଳୁ ଉଠିଲା ମାନେ ପିତାମାତା ପ୍ରଣାମ, ସେସବୁ ଜାରି ରଖିବା। ଅଧିକ ସମୟ ଆମେ ଖେଳକୁଦରେ ନଷ୍ଟ କରିବା ନାହିଁ। ଠିକ ସମୟରେ ଆମେ ଗୋଟେ ଟାଇମ ଟେବୁଲ କରିବା, କୋଉ ସମୟରେ ଆମେ ପାଠ ପଢିବା, କୋଉ ସମୟରେ ଆମେ ଖେଳିବାକୁ ଯିବା। ଅଧିକ ମାନେ ବାହାରକୁ ସେମିତି କିଛି ଦରକାର ପଡିବ ଆମେ ଯିବା। ଯୋଉଠି ଗ୍ୟାଦରିଂ ହଉଥିବ, ଏକତ୍ରିତ ଯୋଉଠି ନା ହଉଥିବ, ସେଠିକୁ ଆମେ ଏତେ ଯିବା ନାହିଁ। ଯେହେତୁ ଆମେ ଛୋଟ ପିଲା, ଆମ ଉପରେ ତାର ଏଫେକ୍ଟ ବେଶୀ ପଡ଼ିଥାଏ। ତେଣୁ ବହୁତ ଯୋଉଠି ନା ଏକାଠି ସମସ୍ତେ ହଉଥିବେ, ସେଠିକି ଆମେ ଯିବା ନାହିଁ। ଛୋଟ ପିଲା, ତମେ ସେସବୁଠୁ ଦୂରେଇ ରହିବା। ତେଣୁ ଆମେ ନେକ୍ସଟ କ୍ଲାସରେ ଆମେ କିଭଳି ଆମର ପାଠ ପଢା କରିବା, ଆମେ କେମିତି ବିଷୟବସ୍ତୁକୁ ଯିବା, ସେସବୁ ପଢା ହବ। ଏଇଟା ଆମର ଥିଲା ଇଣ୍ଟ୍ରୋଡକ୍ସନ କ୍ଲାସ, ଯେହେତୁ ଆମେ ନିଜ ପରିଚୟ ତୁମକୁ ଦେଉଅଛୁ। ବୁଝିଲା ପିଲାମାନେ? ତେଣୁ ନେକ୍ସଟ କ୍ଲାସରେ ଆମେ ସେସବୁ ବିଷୟରେ, ପଢା ବିଷୟରେ ଆମେ ଆଲୋଚନା କରିବା। ଆଶା କରୁଛି ତୁମେମାନେ କ'ଣ ଘରେ ସବୁ ସୁସ୍ଥରେ ରହିବ ଆଉ ସୁରକ୍ଷିତ ଭାବରେ ରହିବ। ଧନ୍ୟବାଦ।